ନମସ୍କାର, ମୁଁ ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ପ୍ରତିଦିନ ଅପଡ଼େଟ୍ ଖବର ଭଳି ଆଜି ମଧ୍ୟ ଆମର କିଛି ଖବର ରହିଛି ଆପଣଙ୍କ ପାଖରେ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଆମ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ସାରା ଓଡ଼ିଶାବାସୀଙ୍କୁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଏଇ ଯେଉଁ ଦ୍ୱିତୀୟ ଲହରୀ, ଯେଉଁ କରୋନାର ଦ୍ୱିତୀୟ ଲହରୀ ଯେଉଁ ଚାଲିଛି, ତ ସରକାରଙ୍କର କିଛି ବଡ଼ ପଦକ୍ଷେପ ପାଇଁ, ଯାହାକୁ କୁହନ୍ତୁ ଆମେ କହିବା ଲକଡାଉନ୍ ହେଉ କି ସଟଡାଉନ୍ ହେଉ, ଏ ପଦକ୍ଷେପ ପାଇଁ ଆଜି ହୁଏତ କରୋନାର ସ୍ଥିତି କିଛି ନା କିଛି ସୁଧାରିଛି, ଯାହାଫଳରେ ସରକାର ତୃତୀୟ ଲହରୀର ଯେଉଁ ଚିନ୍ତାଧାରା ରହିଛି ଯେ ଅଗଷ୍ଟ ସେପ୍ଟେମ୍ବରରେ ଯେଉଁ ତୃତୀୟ ଲହରୀ ଆସିବାର ଆଶଙ୍କା କରାଯାଇଛି, ସେଥିପ୍ରତି ସରକାର ମଧ୍ୟ ସଚେତନ ରହିଛନ୍ତି। କିଭଳି ପ୍ରକାରର ତୃତୀୟ ଲହରକୁ ରୋକାଯାଇପାରିବ, ଅଧିକା ଭାବରେ ନ ହେବ, ସେଥିପାଇଁ ସରକାର ସଚେତନ ରହିକରି ଅନଲକ୍ 3ରେ, ଆମର ଅନଲକ୍ 3ରେ କିଛି ନିୟମ ଯେଉଁ ଲାଗୁ କରିଥିଲେ ଯେ 10ଟା ଜିଲ୍ଲାକୁ ଲକଡାଉନ୍ ଘୋଷଣା କରାଯାଇଥିଲା ସକାଳୁ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ, ଏବଂ ଆଉ 20ଟା ଜିଲ୍ଲାକୁ, ଯେଉଁଟାକି ଆପଣମାନେ ସବୁ ଗଣମାଧ୍ୟମରେ ଦେଖିଛନ୍ତି। ତ ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛୁ ସ୍ଥିତି ପରୀକ୍ଷା ପାଇଁ ଆମର ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ପାଖରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଆପଣମାନଙ୍କୁ ଯେ ଇଏ ହେଉଛି ଚନ୍ଦ୍ରଭାଗା କୂଳ, ଯେଉଁଠିକି ବହୁତ ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ସୂର୍ଯ୍ୟୋଦୟ ଦେଖିବା ପାଇଁ ଆସନ୍ତି। ତ ଏଇ ସୂର୍ଯ୍ୟୋଦୟ ଏକ ମନୋରମ ଦୃଶ୍ୟ, ଯେଉଁଟାକି ହଜାର ହଜାର ଭକ୍ତ ଆସନ୍ତି ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ। କିନ୍ତୁ ଆଜି ଏଇ ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଦେଖନ୍ତୁ, ପୁରା ଚନ୍ଦ୍ରଭାଗା କୂଳ ଜନଶୂନ୍ୟ। କାଁ ଭାଁ ଲୋକାଲ ଲୋକ କିଏ ଅଛନ୍ତି, ଗୋଟେ ଦିନ ଆସିକି ଟିକେ ବୁଲିକିରି ଦର୍ଶନ କରି ଦେଖେଇକି ଯାଉଛନ୍ତି। ତ ଏଇଟା କେତେ ଦୁଃଖର ଜିନିଷ ଆପଣ ଦେଖିପାରୁଥିବେ। ସିଧାସଳଖ ଭିଜୁଆଲ୍ ଆମେ ଦେଖାଉଛୁ ଆପଣଙ୍କୁ। ଚନ୍ଦ୍ରଭାଗା କୂଳରେ ଆପଣ ଦେଖିବେ ଯେଉଁ ଦୋକାନ ମାନେ ମଧ୍ୟ ଅଛନ୍ତି, ଆଜି ପାର୍କିଂ ଲାଇନ୍, ପାର୍କିଂ ଏରିଆ ମଧ୍ୟ ଫାଙ୍କା ପଡ଼ିଛି। ଯେଉଁଠି ହଜାର ହଜାର ଗାଡ଼ି ରୁଆ ରହିବା କଥା, ସେଠି ଆଜି ପାର୍କିଂ ମଧ୍ୟ ଫାଙ୍କା ପଡ଼ିଛି। ଆପଣ ଦେଖିବେ ଯେଉଁ ଦୋକାନ ମାନେ ସବୁ ଅଛନ୍ତି, ଯେ କିଛି ନା କିଛି ଯେଉଁମାନଙ୍କର ଡେଲି ବ୍ୟବସାୟ, ଯେ ସମସ୍ତେ ଯଦି କିଏ ଆସିଲେ, ଭିଜିଟର ମାନେ କିଏ ଆସିଲେ, ଯଦି ଦର୍ଶକମାନେ ଆଇଲେ, ତ ଦୋକାନମାନଙ୍କର କିଛି ବେପାର ହୁଏ, ତାଙ୍କର ଫ୍ୟାମିଲି ଗୁଜୁରାଣ ମେଣ୍ଟେନ୍ କରାଯାଏ। କିନ୍ତୁ ଏଇ ବିଶ୍ୱ ମହାମାରୀ କରୋନା, ମୁଁ ଯେଉଁ କଥା କହିଥିଲି ଆପଣଙ୍କୁ ଆଗରୁ, ଜୀବନ ଏବଂ ଜୀବିକା ଉଭୟଙ୍କ ଉପରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇଛି। ତ ଜୀବନ ଆଉ ଜୀବିକା ଉପରେ ପ୍ରଭାବ ପକାଇବା ଯୋଗୁଁ ଲୋକମାନଙ୍କର କି ଦୁଃଖ କି କଷ୍ଟ, ସେଇଟା ସମସ୍ତେ ବୁଝିପାରନ୍ତିନି। ଯେଉଁମାନେ ନିଜେ ଜାଣନ୍ତି ସେମାନେ ବୁଝିପାରନ୍ତି। ଦେଖୁଥିବେ ଆପଣ ସିଧାସଳଖ ଭିଜୁଆଲ୍ ସମୁଦ୍ର କୂଳ। ତ ଆଜି ଯେହେତୁ ପୂର୍ଣ୍ଣିମା ଅଛି, ତ ସମୁଦ୍ରର ତା'ର ଅଶାନ୍ତ ରୂପ ଦେଖାଇବ, ସେଥିପାଇଁ ସମୁଦ୍ର କୂଳରେ ପୂର୍ଣ୍ଣିମା ଦିନ ପ୍ରାୟତଃ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀ ହୁଅନ୍ତୁ କି ଆମର ଯେକୌଣସି ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି, ସେମାନଙ୍କୁ ମନା କରାଯାଏ ଯେ ପୂର୍ଣ୍ଣିମା ଯୋଗୁଁ କେହି ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ, କାରଣ ସମୁଦ୍ରରେ ପୂର୍ଣ୍ଣିମା ଜୁଆରଟା ମଧ୍ୟ ବହୁତ ଅଧିକା ଆକାରରେ ଉଠେ, ବଡ଼ ଆକାରରେ ଉଠେ ଏବଂ ସମୁଦ୍ର ମଧ୍ୟ କୂଳ ଆଡ଼କୁ ବହୁତ ପାଖେଇ ଆସେ, ଯେଉଁଠି ଯାହାଫଳରେ କି କରେଣ୍ଟ ମାରିବାର କିଛି ଥାଏ। ସେଥିପାଇଁ ମନା କରାଯାଏ ମତ୍ସ୍ୟଜୀବୀ ଏବଂ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ। ସେଠି ଆପଣ ପରିଚୟ ଦେବେ।
ମୁଁ କାକଟପୁର ଆସିଛି।
ସାର୍, କ'ଣ କହିବେ, ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ବର୍ତ୍ତମାନ ପ୍ରାୟତଃ ଏକରେ ମନ୍ଦିରକୁ ଭକ୍ତଙ୍କୁ ଯିବାକୁ ମନା, ବିଭିନ୍ନ ଜାଗାକୁ ଲକଡାଉନ୍ ସଟଡାଉନରେ କାହାକୁ ଯିବାକୁ ମନା ଅଛି। ତ ଆପଣ କ'ଣ ଅନୁଭବ କରୁଛନ୍ତି, ଆପଣ କ'ଣ କହିବେ, କିଛି ବାର୍ତ୍ତା କ'ଣ ଦେବେ ସମାଜକୁ?
ସମାଜକୁ ମୁଁ ଏତିକି ବାର୍ତ୍ତା ଦେବି ଯେ ନିହାତି ଆମେ ଏଇ ଜିନିଷ ପାଳନ କରିବା, ଆଉ ମିନ୍ସ କ'ଣ କହନ୍ତି, ସମସ୍ତଙ୍କୁ ଆଡ଼ଭାଇସ୍ ଦେବା କି ଏ କୋଭିଡ଼ ପାଇଁ ସମସ୍ତେ ନିଜ ନିଜ ସୁରକ୍ଷାରେ ରୁହନ୍ତୁ। ଏସବୁ ଜିନିଷ ଠିକ୍ ନୁହେଁ। ଜନସମାଜ ମାନେ ଏକତ୍ର ନେବା ପାଇଁ ମୁଁ ସମସ୍ତଙ୍କୁ।
ଆପଣଙ୍କ କାକଟପୁର ଘର, କାକଟପୁରରେ ମା ମଙ୍ଗଳା ହେଉଛନ୍ତି ପ୍ରସିଦ୍ଧ।
ଆଜ୍ଞା, ଏବେ ବି ବନ୍ଦ ଅଛି।
ଦେବୀ ମନ୍ଦିର ଏବେ ବନ୍ଦ ଅଛି।
ହଁ।
କ'ଣ ଅନୁଭବ କରୁଛନ୍ତି, ମାଙ୍କ ମନ୍ଦିର ବନ୍ଦ, ଆପଣ ଦର୍ଶନ କରିପାରୁନାହାନ୍ତି, ସ୍ଥାନୀୟ ଲୋକ କ'ଣ ଅନୁଭବ
ବହୁତ କଷ୍ଟ ଲାଗୁଛି, ହେଲେ କ'ଣ ହେବ, ଏ ଜିନିଷଟା ପ୍ରଥମ।
Thank you.
Nayak.
କ'ଣ କହିବେ, ଏଇ ଯେଉଁ ବିଶ୍ୱ ମହାମାରୀ କରୋନାରେ ବର୍ତ୍ତମାନ ତ ଅଲରେଡ଼ି ପର୍ଯ୍ୟଟକମାନେ ଆସୁନାହାନ୍ତି, କେମିତି କ'ଣ ବର୍ତ୍ତମାନ ତ ବେପାର ପତ୍ର ବହୁତ କମ, କ'ଣ କହିବେ ଆପଣ?
ଆଜ୍ଞା। ସାର୍, ମୁଁ କ'ଣ କହିବି, ଆପଣ ନ କହିଲେ ବି ଭଲ କଥା। କାରଣ କ'ଣ, ଯେଉଁ ପ୍ରକାର ପୋଜିସନ୍, ଏ ଯାହା ପତ୍ର ମାଲପତ୍ର ରଖିଥିଲୁ, ସେ ମାଲପତ୍ର ସବୁ ନଷ୍ଟ ହେଲା 2 ମାସ 3 ମାସ ଲକଡାଉନରେ। ଗୋଟିଏ କଷ୍ଟମର ନାହାନ୍ତି, ବିଜନେସ୍ ନାହିଁ, ବଡ଼ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ।
ତଥାପି ଯେତେବେଳେ ଆପଣମାନଙ୍କର ପୁରୀ କଥା କହିବା କି କୋଣାର୍କ କଥା କହିବା, ନିଶ୍ଚିତ ଭାବରେ ବ୍ୟବସାୟ ସଂଘ ଗୋଟେ ଥିବ। ସେମିତି ଆପଣ ଏଇ ଯେଉଁ ଯେତେ ବ୍ୟବସାୟୀ ମାନେ ଏଠି ଅଛନ୍ତି, ସେମିତି ସରକାରଙ୍କ ପାଖରେ କି ଗୋଟେ କାହା ପାଖରେ ସେମିତି ଦାବି କରିଛନ୍ତି ଆମେ କେମିତି ବଞ୍ଚିବୁ, ବର୍ତ୍ତମାନ ତ ଲକଡାଉନ ସଟଡାଉନ ଚାଲିଛି, ଏମିତି ଦାବିପତ୍ର ଆପଣ କିଛି ସଂଗଠନ ଦେଇଛନ୍ତି ନା ସେମିତି ଦେଇନାହାନ୍ତି?
ନା, ସେମିତି ସେମିତି କିଛି ଦିଆଯାଇନି।
ସରକାରଙ୍କୁ ଦୁଃଖ ଜଣେଇଛନ୍ତି, ଜଣେଇନାହାନ୍ତି?
ଯଦିଓ ତ ସରକାରଙ୍କ ସହାୟତା କ'ଣ ଆମକୁ ମିଳିବା ପାଇଁ ସବୁ ପ୍ରୋଗ୍ରାମ୍ ଚାଲିଛି। ଆଉ ପ୍ରେସିଡେଣ୍ଟ ସାର୍ ଆମର ଚନ୍ଦ୍ରଭାଗା ଯିଏ, ତାଙ୍କୁ ସବୁ କୁହାଯାଇଛି ଯେ ଆମକୁ ଏମିତି ସୁବିଧା କରାଯିବ ପାଇଁ ସବୁ କିଛି ବନ୍ଦୋବସ୍ତ ଚାଲିଛି ଆଉ।
ଧନ୍ୟବାଦ।
ଆଜ୍ଞା।
ପୁରୀରୁ କ୍ୟାମେରା ପର୍ସନ ପ୍ରଭୁଜିତ ବେଉରା ସହ ରିପୋର୍ଟର ରଜତ କୁମାର।